ମହାଲିଙ୍ଗ ସନସାଇନ୍ କଲେଜରେ ଟିସି ନେବା ପାଇଁ ଭିଡ଼। କଲେଜ ବଦନାମ ହୋଇଥିବା ପରେ ଟିସି ନେବାକୁ ଛାତ୍ରଛାତ୍ରୀମାନେ କଲେଜରେ ଭିଡ଼ ଲଗାଇଛନ୍ତି। ଏଠାରେ ପାଠ ପଢ଼ିଲେ ତାଙ୍କ ପିଲାଙ୍କର ଭବିଷ୍ୟତ ଖରାପ ହୋଇଯିବ, ଭବିଷ୍ୟତ ଅନ୍ଧାର ହୋଇଯିବ। ଏଠାରୁ ଟିସି ନେଇ ଅଲଗା କଲେଜରେ ଆଡମିସନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାର ପଦକ୍ଷେପ ନେବା ଆଗରୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଭିଭାବକମାନେ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି।
ଏଇ ଭିଡ଼ିଓର ଭିଜୁଆଲଟା।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ସତ୍ୟଜିତ ସେନ। ସତ୍ୟଜିତ, ଏହାରି ଭିତରେ ମଧ୍ୟ କଲେଜ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ଅନ୍ୟପଟେ ପିଲାଙ୍କର ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି ଟିସି ନେବା ପାଇଁ। କ'ଣ ପ୍ରକୃତରେ ଆଉ ଅପଡେଟ୍ ସବୁ ଆସୁଛି କଲେଜ ଭିତରୁ?
ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ହେଉଛି ଯେଉଁ 20 ନମ୍ବର ରୁମ୍ କଥା ଆମେ କହୁଥିଲୁ ଏବଂ ଯେଉଁ 20 ନମ୍ବର ରୁମ୍ ବିଷୟରେ ଚର୍ଚ୍ଚା ହେଉଥିଲା, ସେ 20 ନମ୍ବର ରୁମ୍ର ଚିତ୍ର ଆମେ ଆଜି ଦେଖାଇଛୁ। ଜ୍ୟୋତିପ୍ରକାଶ, ଆପଣ ନିଜେ ଦେଖିବେ, ଅନୁଭବ କରିପାରିବେ କି ଲେଡ଼ିଜ୍ ହଷ୍ଟେଲ ଭିତରେ ଅନ୍ୟ ରୁମ୍ରେ ଯେତେବେଳେ ପାଖାପାଖି 10ରୁ 20ଟି ବେଡ୍ ପଡ଼ୁଛି ଏବଂ 20 ନମ୍ବର ରୁମ୍ରେ କେବଳ 2ଟି ବେଡ୍ ରହିଛି ଏବଂ ତାର ସାଜସଜା, ଡେକୋରେସନ୍ ସବୁ ପୁରା ଭିନ୍ନ ରହିଛି। ମାନେ ଆପଣ ଗୋଟେ ସେଇଟା ହଷ୍ଟେଲ ନଥିଲା, ଜଣକ ଯେମିତି ଭାବେ ଜଣଙ୍କ ରୁମ୍ ଥିଲା। ତେଣୁ ତାର ସେଇ ରୁମ୍ର ଅନେକ ଗୁମର ଥିବାବେଳେ ଆଜି ଯେତେବେଳେ ସେ ବିଷୟରେ ଚର୍ଚ୍ଚା ହେଉଛି ଆଉ ସେଇ ସମୟରେ କଲେଜ ପକ୍ଷରୁ ପ୍ରେସମିଟ୍ ଡକା ହେଉଛି ଏବଂ ପ୍ରେସମିଟ୍ରେ କୁହାଯାଉଛି କି କୌଣସି କଲେଜରେ, ମାନେ ମହାଲିଙ୍ଗ କଲେଜରେ ପୂର୍ବରୁ ଏମିତି ଅଭିଯୋଗ କେହି ପିଲା କରିନଥିଲେ ଏବଂ ଏସବୁ କଥା ମିଥ୍ୟା। ଯଦି କଥା ମିଥ୍ୟା, ତାହେଲେ ମର୍ଡର ହେଲା କାହିଁକି? କାହିଁକି ମମିତା ମେହେରଙ୍କୁ ମାରିଲେ ଗୋବିନ୍ଦ ଏବଂ କ'ଣ ଥିଲା? କେହି କାହାର ଶତ୍ରୁ ନଥିଲେ, ହଠାତ୍ କ'ଣ ଗୋବିନ୍ଦ ଯାଇ ମମିତାଙ୍କୁ ମାରିଦେଲେ? ତେଣୁ ଅନେକ ରହସ୍ୟ ରହିଛି, ଯେଉଁ ରହସ୍ୟ ଘେରରେ ଏବେ ବି କଲେଜ ରହିଛି। କଲେଜର କେବଳ ଗୋବିନ୍ଦ ମେହେର ନୁହନ୍ତି, ଅନେକ ଷ୍ଟାଫ୍ ବି ପଛତ ପଟରେ ଅଛନ୍ତି, ଯେଉଁମାନେ କି କଲେଜର ଲେଡ଼ିସ୍ ହଷ୍ଟେଲରୁ, କଲେଜ ଭିତରୁ ସିସିଟିଭିକୁ ଭାଙ୍ଗିବା, ସିସିଟିଭିକୁ ନଷ୍ଟ କରିବା ସହାୟତା କରିଛନ୍ତି ଗୋବିନ୍ଦଙ୍କୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, କଲେଜ ଭିତରେ ଆଜି ଦୁଇଟା ଚିତ୍ର ଦେଖିବାକୁ ମିଳିଥିଲା। ଗୋଟେ ପଟେ କଲେଜରେ ପିଲାମାନେ ଯେଉଁ ଥିଲେ, ସେମାନେ ଆସିକି ଟିସି ନେଇ ଯାଉଥିଲେ, ଅନେକ ଅଭିଭାବକମାନେ ଆସୁଥିଲେ। ସେମାନଙ୍କ କହିବା କଥା ଥିଲା କି କଲେଜରେ ତାଙ୍କ ଝିଅମାନେ ସୁରକ୍ଷିତ ନୁହନ୍ତି, ଅସୁରକ୍ଷିତ। ଏବଂ ଆପଣ ବି ଜାଣିଛନ୍ତି ଜ୍ୟୋତିପ୍ରକାଶ, ପୂର୍ବରୁ ଅନେକ କଲେଜର ଛାତ୍ର ଯେ ଏବେ ବି ପାଠ ପଢ଼ୁଛନ୍ତି, ସେମାନେ ସିଧାସଳଖ କ୍ୟାମେରା ସମ୍ମୁଖରେ ମୁହଁ ଖୋଲିଛନ୍ତି କି କଲେଜ ଭିତରେ ସେମାନଙ୍କୁ ଅକଥନୀୟ ଅତ୍ୟାଚାର କରାଯାଏ। କଲେଜ ଭିତରେ ଝିଅଙ୍କ ସହିତ କଥା ହେବା ବି ବହୁତ ଦଣ୍ଡନୀୟ ଅପରାଧ। ଯଦି କେହି ପୁଅ କୋଉ ଝିଅ ସହିତ କଥା ବି ହେଇଯାଉଛି, ତାହେଲେ ତାକୁ ତାଗିଦ କରାଯାଏ।
ନିଶ୍ଚିତ ଭାବରେ ସତ୍ୟଜିତ, ଏସବୁ ଭିତରେ ମଧ୍ୟ କଲେଜ ପରିଚାଳନା କମିଟି ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି, ପ୍ରକୃତରେ କଲେଜରେ କ'ଣ ଚାଲୁଥିଲା, ଅନ୍ୟପଟେ ପିଲାଙ୍କର ଭବିଷ୍ୟତ କଥା ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।